ହ୍ୟାଲୋ ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 9 ଲାଇଫ୍ ସାଇନ୍ସର ଦେଖ ପ୍ରଥମ ଅଧ୍ୟାୟର ଯେଉଁ ପୂର୍ବରୁ ଆମେ କିଛି ପାଠ ପଢ଼ିଥିଲେ। ଦେଖ, ଆଜି ଆମେ କ'ଣ ପଢ଼ିବା? ତାହେଲେ ଏଇ ଯେଉଁ ଉଦ୍ଭିଦ ଜଗତ ବା ପ୍ଲାଣ୍ଟି, ତାହେଲେ ଏଇ ବିଷୟଟିକୁ ଆଜି ପଢ଼ିବା। ଦେଖ, ଉଦ୍ଭିଦ ଜଗତ ଆମର କେତେ ଭାଗରେ ବିଭକ୍ତ ରହିଛି? ତାହେଲେ ଦେଖ, ସେଇଟା ହେଉଛି ଗୋଟେ ହେଉଛି ଥାଲୋଫାଇଟା, ଗୋଟେ ହେଉଛି ବ୍ରାୟୋଫାଇଟା, ଗୋଟେ ହେଉଛି କ'ଣ ଟେରିଡୋଫାଇଟା, ଆଉ ଗୋଟେ ହେଉଛି ନଗ୍ନଜୀବୀ ବା ତାକୁ କ'ଣ କୁହାଯାଏ? ଜିମ୍ନୋସ୍ପର୍ମ କୁହାଯାଏ। ଆଉ ଗୋଟେ ହେଉଛି ଆବୃତ ବୀଜି ବା ଏଞ୍ଜିଓସ୍ପର୍ମ। ପୁଣି ଆବୃତ ବୀଜକୁ ଆମର କ'ଣ ଦୁଇ ଭାଗରେ ବିଭକ୍ତ କରାଯାଉଛି। କ'ଣ ଗୋଟେ ହେଉଛି ଏକ ବୀଜପତ୍ରୀ ବା ତାକୁ କ'ଣ ମୋନୋକୋଟିଲେଡନ୍, ଆଉ ଦୁଇ ବୀଜପତ୍ରୀ ବା ତାକୁ କ'ଣ କୁହାଯାଏ? ଡାଇକୋଟିଲେଡନ୍ କୁହାଯାଏ। ଦେଖ, ଏଇଟାକୁ ଯଦି ଆମେ ଦେଖିବା ତାହେଲେ ଦେଖ, ତାହେଲେ ଏଇ ଯେଉଁ କୋଷର ଭିନ୍ନତା ଆଉ ଶରୀର ଗଠନ, ପରିବହନ ଆଉ ବୀଜ ଧାରଣର କ୍ଷମତା ଅନୁଯାୟୀ ତାହେଲେ ଏଇ ଯେଉଁ ଉଦ୍ଭିଦକୁ ତାହେଲେ ଆମର କ'ଣ ଏଠି ଯେଉଁ ଦେଖିଲ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଏଠି ଯଦି ଦେଖ, ତୋର ଗୋଟେ ରେଖାରେ ସବୁ କରାହେଇଛି। ଯେମିତି ଦେଖ, ଆମର ଏ ଯେଉଁ ଉଦ୍ଭିଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦେଖ, ଗୋଟେ ହେଉଛି ଅବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ, ଆଉ ଗୋଟେ ହେଉଛି ବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ। ସେଇଟା ହେଉଛି ମାନେ ଅବିଭକ୍ତ ଶରୀର ବିଶିଷ୍ଟ, ସେଇଟା ହେଉଛି କ'ଣ? ଥାଲୋଫାଇଟା। ଆଉ ବିଭକ୍ତ ହୋଇଥିବା ଶରୀର ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ ଗୋଟେ ହେଉଛି ଭାସ୍କୁଲାର, କ'ଣ ଭାସ୍କୁଲାର ଟିସ୍ୟୁ ବିହୀନ, ଆଉ ଗୋଟେ ହେଉଛି ଭାସ୍କୁଲାର ଟିସ୍ୟୁ ବିଶିଷ୍ଟ। ଭାସ୍କୁଲାର ଟିସ୍ୟୁ ଯେଟା ହେଉଛି ଜାଇଲେମ୍ ଫ୍ଲୋଏମ୍ ଯେଟା ଥିବ, ତାହେଲେ ଯେଉଁଟା ଜାଇଲେମ୍ ଫ୍ଲୋଏମ୍ କିଛି ନାହିଁ, ତାହେଲେ ସେଇଟା କ'ଣ? ସେଇଟା ହେଉଛି ତାକୁ ସେଇଟା କ'ଣ କୁହାଯାଏ? ବ୍ରାୟୋଫାଇଟା। ଆଉ ଯେଗୁଡ଼ାକ ଆମର ଜାଇଲେମ୍ ଫ୍ଲୋଏମ୍ ସବୁ ରହିଛି, ପୁଣି ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ ତାହେଲେ ଗୋଟେ ହେଉଛି ବୀଜ ସୃଷ୍ଟି ହୁଏ ନାହିଁ, ଗୋଟେରେ କ'ଣ ହେଉଛି ବୀଜ ସୃଷ୍ଟି ହୁଏ। ତାହେଲେ ଯେଗୁଡ଼ାକରେ ଆମର କ'ଣ ବୀଜ ସୃଷ୍ଟି ହୁଏ ନାହିଁ, ତାକୁ କ'ଣ କହନ୍ତି? ତାକୁ କହନ୍ତି ଆମର କ'ଣ ଟେରିଡୋଫାଇଟା। ଆଉ ଯେଗୁଡ଼ାକ ବୀଜ ସୃଷ୍ଟି ହୁଏ ତାକୁ କ'ଣ କହନ୍ତି? ଏଇଟା ହେଉଛି ଫାନେରୋଗାମସ୍। ଫାନେରୋଗାମସ୍ କ'ଣ କୁହାଯାଏ? ଫାନେରୋଗାମସ୍ କୁହାଯାଏ। ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ ଗୋଟେ ହେଉଛି? ଗୋଟେ ହେଉଛି ଜିମ୍ନୋସ୍ପର୍ମ ବା ନଗ୍ନଜୀବୀ, ଆଉ ଗୋଟେ କ'ଣ ହେଉଛି ଏଞ୍ଜିଓସ୍ପର୍ମ ବା ଆବୃତ ବୀଜି। ପୁଣି ଏଇ ଯେଉଁ ଏଞ୍ଜିଓସ୍ପର୍ମ ବା ଆବୃତ ବୀଜିଟିକୁ ଦୁଇ ଭାଗରେ ବିଭକ୍ତ କରାଯାଉଛି। ଗୋଟେ କ'ଣ ମାନେ ଦ୍ୱିବୀଜପତ୍ର ବିଶିଷ୍ଟ, ଆଉ ଗୋଟେ ହେଉଛି ଏକ ବୀଜପତ୍ର ବିଶିଷ୍ଟ। ଯେଗୁଡ଼ାକ ଦ୍ୱିବୀଜପତ୍ର ଥିବ ସେଗୁଡ଼ାକ କ'ଣ ଦ୍ୱିବୀଜପତ୍ରୀ, ଆଉ ଯେଗୁଡ଼ାକ ହେଉଛି ଏକ ବୀଜ କ'ଣ ଗୋଟେ ମାତ୍ର ବୀଜପତ୍ର ଥିବ, ତାହେଲେ ସେଟା କ'ଣ ହେବ? ଏକ ବୀଜପତ୍ରୀ। ଠିକ୍ ଅଛି, ଚାଲ ଆମେ ଏ ବିଷୟରେ ପୁରା ଡିଟେଲ୍ସରେ ପଢ଼ିବା। ଦେଖ, ତୁମର ପ୍ରଥମଟା ହେଲା କ'ଣ? ଥାଲୋଫାଇଟା। ତାହେଲେ କ'ଣ ଥାଲୋଫାଇଟା? ତାହେଲେ ଥାଲୋଫାଇଟାର ଆକାର ଗୁଡ଼ାକ ଅତି ସରଳ। ସେଗୁଡ଼ାକ ମାନେ ସେମାନେ କ'ଣ କେବଳ ଗୋଟେ ପିଣ୍ଡି, ମାନେ ତାଙ୍କର ସେଠି କିଛି କାଣ୍ଡ କିମ୍ବା କିଛି ନଥିବ, କ'ଣ କୌଣସି ଗଣ୍ଡି ନଥିବ କିମ୍ବା ଚେର ପତ୍ର ଏଗୁଡ଼ାକ କିଛି ବିଭକ୍ତ ହେଇନଥିବ। ମାନେ ଗୋଟେ କ'ଣ ଗୋଟେ ହେଇ ମାନେ କ'ଣ ବିଭକ୍ତ ହେଇନଥିବ, କ'ଣ ସେଟା ହେଉଛି ଅବିଭକ୍ତ ବା ପିଣ୍ଡି ବା ଥାଲସ୍ ଆକାରରେ ରହିଥାଏ। ଏମାନେ ଏକକୋଷୀ ବି ହେଇପାରନ୍ତି ବା ବହୁକୋଷୀ ମଧ୍ୟ ହେଇପାରନ୍ତି। ଆଉ ଏଗୁଡ଼ାକରେ କ'ଣ ସମବାୟୀ ଟିସ୍ୟୁ ନଥାଏ, ଯେଟା ହେଉଛି ଭାସ୍କୁଲାର ଟିସ୍ୟୁ ବା ଜାଇଲେମ୍ ଫ୍ଲୋଏମ୍ କିଛି ନଥାଏ। ତାହେଲେ ଉଦାହରଣ ଆମର କେଗୁଡ଼ାକ ଦେଖ, ଗୋଟେ ହେଉଛି ସ୍ପାଇରୋଗାଇରା, କ'ଣ ୟୁଲୋଥ୍ରିକ୍ସ ଆଉ କ୍ଲୋଡୋଫ୍ଲୋରା, କାରା ଇତ୍ୟାଦି ଶୈବାଳ। ତାହେଲେ ଏଇଗୁଡ଼ା ଦେଖ, ଏଇଟା ହେଉଛି ଆମର ସ୍ପାଇରୋଗାଇରା। ଏଇଟା କ'ଣ? ସ୍ପାଇରୋଗାଇରା। ତାହେଲେ ଏଇଗୁଡ଼ାକ କ'ଣ ସବୁ ଆଲଜି, ତୁମେ ଦେଖିଥିବ ଏଇଟା ପାଣିରେ ସବୁ ଥାନ୍ତି। ଆଉ ଗୋଟେ କ'ଣ ଉଲୋଟ୍ରିକ୍ସ। ଏଇଟା କ'ଣ? ଏଇଟା ହେଉଛି ଉଲୋଟ୍ରିକ୍ସ। ହାତରେ ଦେଖ, ଏଇଭଳିଆ ସବୁ ଯେତେବେଳେ ପୋଖରୀ ଗାଧେଇବ ତାହେଲେ ଏଇଭଳିଆ ଆସେ। ସେଇଟା କ'ଣ? ଏଇଟା କ୍ଲାଡୋଫୋରା। ଏଇଟା କ'ଣ? କ୍ଲାଡୋଫୋରା। ତାହେଲେ ଏଇଗୁଡ଼ାକ ତୁମେ ଏ ଯେଉଁ ଦେଖିଥିବ କ'ଣ ଆମର ଯେଉଁ ନଦୀ ପୋଖରୀ ଗୁଡ଼ାକରେ ସବୁ ଦେଖିଥିବ। ତାହେଲେ ଏଇଗୁଡ଼ାକ କ'ଣ? ଏଇଟା ହେଉଛି ଆମର ଥାଲୋଫାଇଟା। ତାପରେ ଦେଖ ବ୍ରାୟୋଫାଇଟା। ତାହେଲେ ବ୍ରାୟୋଫାଇଟାଟା କ'ଣ? ମାନେ ସେ ଯେଉଁ ଥାଲୋଫାଇଟା ପାଖରୁ ଆଉ ଟିକେ ଉନ୍ନତ। ତାହେଲେ ସେଇଟା କ'ଣ ଉନ୍ନତ ହେଉଛି? କହୁଛି ଏମାନଙ୍କ ଶରୀର ଚେପ୍ଟା ଆଉ ସେଥିରେ କାଣ୍ଡ, ମୂଳ, ପତ୍ର ଏଗୁଡ଼ାକ କିଛି ବାରି ହୁଏ ନାହିଁ। ମାନେ ସବୁ କାଣ୍ଡ, ମୂଳ, ପତ୍ର ସବୁ ଥାଏ ଯେ, କିନ୍ତୁ ତୁମକୁ ଖାଲି ଆଖିରେ ଏଭଳିଆ କିଛି ଜଣା ପଡ଼ିବନି। ମାନେ କ'ଣ ବାରି ଆଖିରେ କ'ଣ ବାରି ହେବ ନାହିଁ। ଆଉ ଶରୀରକୁ ଧରି ରଖିବା ପାଇଁ ଯେମିତି ତଥା ଖାଦ୍ୟ ଜଳ ସଂଗ୍ରହ ପାଇଁ ଏମାନଙ୍କର ଚେର ଭଳି କେତେ କ'ଣ ଥାଏ? ରାଇଜଏଡ଼ ଥାଏ। ତାହେଲେ ଏମାନଙ୍କ ଯେଉଁ ଜଳ ସଂଗ୍ରହ କରିବା ପାଇଁ ତାହେଲେ କ'ଣ ଥାଏ? ସେ ରାଇଜଏଡ଼ ଥାଏ। ତାହେଲେ ଏଗୁଡ଼ାକର ଏକ୍ଜାମ୍ପଲ୍ କେଗୁଡ଼ାକ ହେଉଛି ଯେମିତି ମସ୍, ଯେଟା ହେଉଛି ଫୁନେରିଆ। ଫୁନେରିଆ କ'ଣଟା? ଗୋଟେ ମସ୍ଟା। ଆଉ ମାର୍କାନ୍ସିଆ, କ'ଣ ମାର୍କାନ୍ସିଆ, ଆଉ ଗୋଟେ ହେଉଛି ରିକ୍ସିଆ। ତାହେଲେ ଦେଖ, ଏଗୁଡ଼ାକ ଆମର ଚିତ୍ରରେ ଦେଖିବା। ଦେଖ, ଏଇଟା ହେଉଛି ଫୁନାରିଆ ମସ୍। ତାହେଲେ ଏଇଟା କ'ଣ? ତାହେଲେ ଏଇଟା ହେଉଛି ଆମର ଫୁନାରିଆ ମସ୍। ଆଉ ଏଇଟା ହେଉଛି ମାର୍ଚାଣ୍ଟିଆ। ଏଇଟା କ'ଣ? ଏଇଟା ହେଉଛି ମାର୍ଚାଣ୍ଟିଆ। ଆଉ ସେଗୁଡ଼ା କ'ଣ? ରିସିଆ। ଏଗୁଡ଼ା କ'ଣ? ଏଇଟା ହେଉଛି ରିସିଆ।
ଆଉ ସେଇଭଳିଆ ଆଉ ଏକ୍ସଟ୍ରା ଏକ୍ଜାମ୍ପଲ୍ ଆମର କ'ଣ ହେଉଛି? ଲିଭରଉଡ଼। ଏଇଟା କ'ଣ କୁହାଯାଏ? ଏଇଟା ସବୁ ଦେଖିଥିବ ତୁମେ ସବୁ ଲିଭରଉଡ଼। ତାପରେ ଏଇଟା ହେଉଛି ହର୍ନୱାଟ୍। ତାହେଲେ ଦେଖ, ପୁରା ଏଗୁଡ଼ାକ ତୁମେ ଦେଖିଥିବ। ଏଇଟା କ'ଣ ହେଉଛି? ହର୍ନୱାଟ୍। ଆଉ ଦେଖ, ହାତରେ ପୁରା ଛୋଟ ଛୋଟ ଏଇଭଳିଆ ଦେଖାଯାଉଥିବ। ଏଇଟା କ'ଣ? ଏଇଟା ସ୍ପାଗନମ୍। ଏଇଟା କ'ଣ କୁହାଯାଏ? ସ୍ପାଗନମ୍। ତାହେଲେ ବୁଝିହେଲା? ତାହେଲେ ଏଗୁଡ଼ାକ ଆମର କ'ଣ? ତାହେଲେ ଏଇଟା ହେଉଛି ଆମର ବ୍ରାୟୋଫାଇଟା। ତାପରେ ବ୍ରାୟୋଫାଇଟା ପରେ ଆମେ ଦେଖିବା କ'ଣ? ଟେରିଡୋଫାଇଟା। ତାହେଲେ ଟେରିଡୋଫାଇଟା ଟିକେ ଆଉ ଟିକେ ଉନ୍ନତ ରହିଛି। ତାହେଲେ କ'ଣ ଉନ୍ନତ ରହିଛି? ଦେଖ, ଏ ପ୍ରକାର ଉଦ୍ଭିଦର କାଣ୍ଡ ଛୋଟ, ପତ୍ର ଏବଂ ମୂଳ ଥାଏ। ତାହେଲେ କ'ଣ? କାଣ୍ଡ ଛୋଟ ଥିବ କିନ୍ତୁ ପତ୍ର ଥିବ ଆଉ ମୂଳ ମଧ୍ୟ ଥିବ। ଏମାନଙ୍କର ସମବାୟୀ ଟିସ୍ୟୁ ଥାଏ, ମାନେ ଜାଇଲମ୍ ଫ୍ଲୋଏମ୍ ସବୁ ଏଗୁଡ଼ା ସବୁ ରହୁଛି। ଆଉ ପତ୍ରର ପଛପଟରେ ବିନ୍ଦୁ ଭଳି କ'ଣ ସ୍ପୋର, ଯେଟା ହେଉଛି ସ୍ପୋରାଞ୍ଜିଆରେ କ'ଣ ଥାଏ? ସ୍ପୋର ସବୁ ତିଆରି ହେଇଥାଏ। ଦେଖ ତୁମେ ଏଗୁଡ଼ାକ ତାର ଏକ୍ଜାମ୍ପଲ୍ ଗୁଡ଼ାକ ଦେଖ, କ'ଣ ଅଛି? ଗୋଟେ ଅଛି ମାର୍ସେଲିଆ, ଫର୍ନ। ତାହେଲେ ଏଗୁଡ଼ାକ ସବୁ କ'ଣ? ଟେରିଡୋଫାଇଟା। ତାହେଲେ ଦେଖିବା ଯଦି ଆମେ ଚିତ୍ରରେ, ତାହେଲେ ଦେଖ, ଏଗୁଡ଼ାକ ହେଉଛି କ'ଣ? ଏଇଟା ହେଉଛି ମାର୍ସିଲିଆ। ଏଇଟା କ'ଣ? ମାର୍ସିଲିଆ। ଏଇଟା ହେଉଛି ଫର୍ନ। ଏଇଟା କ'ଣ? ଏଇଟା ହେଉଛି ଫର୍ନ। ଆଉ ସେଇଭଳିଆ ତୁମେ ଦେଖିବ ଯଦି, ଏଇଟା ହେଉଛି କ'ଣ? ହର୍ସଟେଲ୍। ହର୍ସଟେଲ୍ ମାନେ କ'ଣ? ଘୋଡ଼ା ଲାଞ୍ଜ ଭଳିଆ। ଆଉ ଗୋଟେ ଏଇଟା ହେଉଛି କ'ଣ? କ୍ଲବମସ୍। ଏଇଟା କ'ଣ? କ୍ଲବମସ୍। ଏଗୁଡ଼ା ତାହେଲେ ସବୁ କ'ଣ? ଟେରିଡୋଫାଇଟା। ତାହେଲେ ଏଇ ଯେଉଁ ଦେଖ, ତାହେଲେ ଏଇ ଯେଉଁ ଥାଲୋଫାଇଟା, ବ୍ରାୟୋଫାଇଟା ଆଉ ଟେରିଡୋଫାଇଟା, ଏଇଟା କ'ଣ ନଗ୍ନ ଭ୍ରୂଣକୁ ଏଇଟା କ'ଣ କୁହାଯାଏ? ସ୍ପୋର କୁହାଯାଏ। ତାର ଯେଉଁ ନଗ୍ନ ଭ୍ରୂଣ ଅଛି ତାକୁ କ'ଣ କୁହାଯାଏ? ସ୍ପୋର କୁହାଯାଏ। ଏ ଉଦ୍ଭିଦ ଗୁଡ଼ିକ ନିମ୍ନ ଧରଣର, ମାନେ ଏତେ ହାଇ ଷ୍ଟାଣ୍ଡାର୍ଡ଼ ଗଛ ନୁହଁ, ଏଇଟା କ'ଣ ନିମ୍ନ ଧରଣର। ଏମାନଙ୍କର ଫୁଲ, ମଞ୍ଜି କିମ୍ବା ଫଳ ଏଗୁଡ଼ାକ କିଛି ନଥାଏ। ତାହେଲେ ଏଗୁଡ଼ାକର କ'ଣ? ଏଇ ଯେଉଁ ଥାଲୋଫାଇଟା, ବ୍ରାୟୋଫାଇଟା ଆଉ ଯେଉଁ ଟେରିଡୋଫାଇଟା ଦେଖୁଛ, ତାହେଲେ ଏଗୁଡ଼ାକ କ'ଣ ସବୁ? ତାହେଲେ ଫୁଲ, ଫଳ କିମ୍ବା ମଞ୍ଜି କିଛି ନଥିବ। ସେଥିପାଇଁ ଏଗୁଡ଼ାକ କ'ଣ କୁହାଯାଏ? ଏଇଟା ହେଉଛି କ୍ରିପ୍ଟୋଗ୍ରାମ। ଏଇଟା କ'ଣ? ଏଇ ଉଦ୍ଭିଦ ଗୁଡ଼ାକ କ'ଣ କୁହାଯାଏ? ଏଇ ଯେଉଁ ଥାଲୋଫାଇଟା, ବ୍ରାୟୋଫାଇଟା ଆଉ ଟେରିଡୋଫାଇଟାକୁ ଏଇଟା ହେଉଛି କ୍ରିପ୍ଟୋଗ୍ରାମ କୁହାଯାଏ। ଆଉ ଦେଖ, କିଛି ସପୁଷ୍ପକ ଉଦ୍ଭିଦକୁ କ'ଣ କୁହାଯାଏ? ଫାନେରୋଗାମ। କ'ଣ କୁହାଯାଏ? ଯେଉଁ ଉଦ୍ଭିଦ ଗୁଡ଼ାକ କ'ଣ ହେଉଛି ଫୁଲ ଫୁଟିଥାଏ, ତାହେଲେ ସେଗୁଡ଼ାକ କ'ଣ? ସପୁଷ୍ପକ ଉଦ୍ଭିଦ ବା ତାକୁ କ'ଣ କୁହାଯାଏ? ଫାନେରୋଗାମ। ତାହେଲେ ଏମାନଙ୍କର ବୀଜ ଆଉ ବା ମଞ୍ଜି ଗୁଡ଼ିକ ନଗ୍ନ ଅବସ୍ଥାରେ ଥାଏ ଅଥବା ଫଳ ମଧ୍ୟରେ ଆବଦ୍ଧ ହେଇକି ଥାଏ। ତାହେଲେ କିଛି କ'ଣ ଥାଏ, ଯେଉଁ ଫଳ ଗୁଡ଼ାକ ତାର ମଞ୍ଜି ଗୁଡ଼ାକ କ'ଣ ପୁରା ଖୋଲା ଥାଏ, ପୁରା କ'ଣ ଥିବ? ଖୋଲା ଥିବ। ଆଉ ଗୁଡ଼ାକ କିଛି ଫଳ ଅଛି, କ'ଣ ହେଉଛି ତାର ଦେଖ ଚାରିଆଡ଼େ କ'ଣ ଆବଦ୍ଧ ହେଇକରି ଥିବ। ତାହେଲେ ଏଇ ଆଧାରରେ ଯେ କ'ଣ ଆମର ଯେଉଁ ଫେରେନୋଗାମସକୁ ପୁଣି କ'ଣ ଜିମ୍ନୋସ୍ପର୍ମ ଆଉ ଆବୃତ ବୀଜଟାକୁ କ'ଣ ଏଞ୍ଜିଓସ୍ପର୍ମ ଭାବରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ ହେବ ତାହେଲେ? ଯେଉଁଗୁଡ଼ାକ ନଗ୍ନ ବୀଜ ତାହେଲେ ସେଇଟା ହେଲା ଜିମ୍ନୋସ୍ପର୍ମ, ଆଉ ଯେଉଁଟା ଆବୃତ ବୀଜ ସେଇଟା ହେଲା ଏଞ୍ଜିଓସ୍ପର୍ମ। ତାହେଲେ ଦେଖିବା ଯଦି ଆମର ତାହେଲେ ଏଇ ଯେଉଁ ନଗ୍ନଜୀବୀ, କ'ଣ ନଗ୍ନଜୀବୀ ବା ଜିମ୍ନୋସ୍ପର୍ମ। ତାହେଲେ ଦେଖ, ଏହା ଏକ ଗ୍ରୀକ୍ ଶବ୍ଦ ଅର୍ଥ ଜିମ୍ନୋ ଅର୍ଥ ମାନେ କ'ଣ? ନଗ୍ନ, ଆଉ ସ୍ପର୍ମା ଅର୍ଥ କ'ଣ? ବୀଜ। ତାହେଲେ ଏଇ ଯେଉଁ ଜିମ୍ନୋ ଆଉ ସ୍ପର୍ମା ଅର୍ଥ କ'ଣ ନେଇଛି? ଜିମ୍ନୋସ୍ପର୍ମ ହେଇଛି। ତାହେଲେ ଏହି ପ୍ରକାର ଉଦ୍ଭିଦମାନଙ୍କର ବୀଜ ଗୁଡ଼ିକ କ'ଣ ଫଳ ଭିତରେ ନ ରହି ନଗ୍ନ ଅବସ୍ଥାରେ ଏକ ରେଣୁପିଣ୍ଡ ଭାବରେ ରହିଥାଏ। ତାହେଲେ ଏଇଗୁଡ଼ାକର ଯେଉଁ ତାର ଉଦ୍ଭିଦ ଗୁଡ଼ାକର ଯେଉଁ ବୀଜ ଗୁଡ଼ିକର କ'ଣ ଫଳ ଭିତରେ କ'ଣ ନ ରହି ମାନେ କ'ଣ ହୋଇଥାଏ? ତାହେଲେ ନଗ୍ନ ଅବସ୍ଥାରେ କ'ଣ ରେଣୁପିଣ୍ଡ ଭାବରେ ରହିଥାଏ। ତାହେଲେ ବୀଜ ଗୁଡ଼ିକୁ ବହନ କରୁଥିବା ରେଣୁପତ୍ର ଏକ ଶଙ୍କୁ ବା କୋନ୍ ଭାବରେ ସଜ୍ଜିତ ହୋଇଥାଏ। ଦେଖ, ଯଦି ଆମେ ଚିତ୍ର ଦେଖିବା ଜାଣିପାରିବା। ଦେଖ, ବୟପ୍ରାପ୍ତ ହେଲେ କୋନ୍ କ'ଣ ଶଳ୍କ ଗୁଡ଼ିକ ଖୋଲିଯାଏ ଏବଂ ସେଥିରେ ବୀଜ ଗୁଡ଼ିକ ନଗ୍ନ ଅବସ୍ଥାକୁ ଆସି କ୍ରମେ କ'ଣ ହେବ? ଖସିଯିବ। ଯେମିତି ଉଦାହରଣ କ'ଣ? ଓଡ଼ିଶ ବାର ଓଡ଼ିଶ ମାରି ବା ସାଇକସ୍ କୁହାଯାଏ ବା ପାଇନ୍ ଆଉ ଥୁଜା। ତାହେଲେ ଏଗୁଡ଼ାକ ହେଉଛି ଆମର କ'ଣ? ଏନଜିଓସ୍ପର୍ମ ଗୁଡ଼ାକ ନା, ସରି, ଏଇଟା ହେଉଛି କ'ଣ ଆମର ଜିମ୍ନୋସ୍ପର୍ମ। ତାହେଲେ ଦେଖ, ଏଗୁଡ଼ାକ ଯେମିତି ପାଇନ୍ ଆପଲ୍ର ତାର ଫଳ ଗୁଡ଼ାକ କ'ଣ? ଏଇଟା ହେଉଛି ନଗ୍ନ ବୀଜ ଗୁଡ଼ାକ। ଆଉ ସେଭଳିଆ ସ୍ପର୍ଶ ଟ୍ରି, ଏଇଟା କ'ଣ? ସ୍ପ୍ରସ୍ ଟ୍ରି। ତାପରେ ସେଭଳିଆ ଦେଖିବା ଗିନକ୍ଲୋ ଟ୍ରି, ଏଇଟା କ'ଣ? ଗିନକ୍ଲୋ ଟ୍ରି। ଆଉ ସେଇଭଳିଆ ଆମର ଏଇଟା କ'ଣ ଅଛି? ସାଇକାଡ୍ସ। ଏଗୁଡ଼ା ତୁମେ ଦେଖିଥିବ ସାଇକାଡ୍ସ। ତାହେଲେ ଏଗୁଡ଼ା ହେଉଛି କ'ଣ ଆମର ଜିମ୍ନୋସ୍ପର୍ମ ସବୁ।
ତାପରେ ଦେଖିବା ଆମେ ଏନଜିଓସ୍ପର୍ମ ବା ଆବୃତ ବୀଜି। ତାହେଲେ ଏଇ ଯେଉଁ ଆଞ୍ଜିଓ, ଏନଜିଓ ମାନେ କ'ଣ? ଯେଟା ହେଉଛି ଆବୃତ, ଆଉ ସ୍ପର୍ମା ମାନେ ହେଲା ବୀଜ। ତାହେଲେ ଏହି ପ୍ରକାର ଉଦ୍ଭିଦମାନଙ୍କର ବୀଜ ଗୁଡ଼ିକ ଗୋଟିଏ ଆବରଣ ମଧ୍ୟରେ ଆବଦ୍ଧ ହୋଇ ରହିଥାଏ, ତାକୁ କ'ଣ କୁହାଯାଏ? ଫଳ କୁହାଯାଏ। ଆଉ ବୀଜ ଭିତରେ ସେଗୁଡ଼ାକ କ'ଣ ଗୋଟିଏ କିମ୍ବା ଦୁଇଟି ବୀଜପତ୍ର ବା ଏ ଯେଉଁ ବୀଜପତ୍ର ଗୁଡ଼ାକ କ'ଣ କୁହାଯାଏ? ସେଟା ହେଉଛି କଟିଲେଡନ୍। ଏଇଟା କ'ଣ କୁହାଯାଏ? କଟିଲେଡନ୍ କୁହାଯାଏ। ଦେଖ, ଅଙ୍କୁରୋଦ୍ଗମ ସମୟରେ ବୀଜ ପତ୍ର ଗୁଡ଼ିକ ସାଧାରଣତଃ ସବୁଜ ଦେଖାଯାଏ। ଯେତେବେଳେ ଆମର କ'ଣ ହୁଏ, ଅଙ୍କୁରୋଦ୍ଗମ ହେବ, ତାହେଲେ ସେଗୁଡ଼ାକ କେମିତି ଦେଖାଯାଏ? ସବୁଜ ଦେଖାଯାଏ। ତାହେଲେ ବୀଜରେ ଥିବା ବୀଜପତ୍ର ସଂଖ୍ୟା ଅନୁଯାୟୀ ତାହେଲେ ଆବୃତ ବୀଜ ଗୁଡ଼ାକ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟେ କ'ଣ? ସେଇଟା ହେଉଛି ଏକ ବୀଜ ପତ୍ରୀ, ଆଉ ଗୋଟେ ହେଲା ଦ୍ୱିବୀଜପତ୍ରୀ। ବା ଏକ ବୀଜପତ୍ରୀଟାକୁ ଇଂଲିଶ କ'ଣ କୁହାଯାଏ? ମନୋକଟିଲେଡନ୍। ଆଉ ଦ୍ୱିବୀଜପତ୍ରୀଟାକୁ କ'ଣ କୁହାଯାଏ? ଡାଇକଟିଲେଡନ୍। ଏଠି ଯଦି ଦେଖିବା, ତାହେଲେ ଏକ ବୀଜପତ୍ରୀ ଉଦାହରଣ କେଗୁଡ଼ାକ? ତାହେଲେ ଧାନ, ଗହମ, ମକା, ବାଜରା, ବାଉଁଶ, ଆଖୁ, ନଡ଼ିଆ, ପିଆଜ, ସବାଇ ଘାସ। ତାହେଲେ ଏଗୁଡ଼ା କ'ଣ ହେଉଛି? ଏକ ବୀଜପତ୍ରୀ। ଆଉ ଦେଖ, ଦ୍ୱିବୀଜପତ୍ରୀ ତାହେଲେ କେଗୁଡ଼ାକ? ଦେଖ, ଯେମିତି ମୁଗ, ବୁଟ, ଶିମ୍ବ, ମଟର, ଚିନାବାଦାମ, ତେନ୍ତୁଳି, କଖାରୁ, କଲରା, ଲାଉ, ଜହ୍ନି, ତରଭୁଜ, କାକୁଡ଼ି, ପୋଟଳ। ତାହେଲେ ଏଗୁଡ଼ା କ'ଣ ଦ୍ୱିବୀଜପତ୍ରୀର ଉଦାହରଣ। ଦେଖିବା, ଏଇ ଯେଉଁ ଦେଖ, ମନୋକଟ୍ କଲେ ମାନେ ଯେତେବେଳେ ଆମର ଇଏ ହେଉଛି ମଞ୍ଜିଟା ଭିତରେ ଯଦି ଏଇଭଳିଆ ଧର ଥିବ, ମାନେ ତିଆରି ହେଉଥିବ, ଏଇଟା ହେଉଛି ଧର ଦୁଇଟା ଥିବ, ତାହେଲେ ସେଇଟା ହେଲା ଡାଇକଟ୍। ଆଉ ଯଦି କ'ଣ ଗୋଟିଏ ଥିବ, ବାହାରିଥିବ, ସେଇଟା ହେଉଛି ମନୋକଟ୍। ଦେଖ, ତୁମେ ଏଇ ଚିତ୍ରରେ ଦେଖିପାରିବ। ତାହେଲେ ଏଠି କ'ଣ ଆମର କେତେଟା ରହୁଛି କଟିଲେଡନ୍? ତାହେଲେ ଏଠି ଦୁଇଟା ରହୁଛି। ଏଇଟା କ'ଣ ହେବ ତାହେଲେ? ଡାଇକଟିଲେଡନ୍। ଏଇଟା ଯଦି କ'ଣ ଥାନ୍ତା, ଗୋଟିଏ ଥାନ୍ତା, କ'ଣ ଥାନ୍ତା? ଗୋଟିଏ ଥାନ୍ତା, କ'ଣ ହେଲା? ହେଉଛି ଆମର ମନୋକଟିଲେଡନ୍ ହେଇଥାନ୍ତା। ତାହେଲେ ବୁଝିହେଲା? ହଁ, ଦେଖ, ଏଗୁଡ଼ାକ ତୁମର ବି ଜାଣିପାରିବ ଯେଉଁ ଏକ ବୀଜପତ୍ରୀ। ଆଉ କିଛି ଏକ୍ଜାମ୍ପଲ୍ ଦେଖ। ଦେଖ, ଅର୍କିଡ୍ସ ଥିବ, ଆଉ ଏଗୁଡ଼ାକ କ'ଣ? ଏଇ ଯେଉଁ ଆମର ତାଳ ଗଛ କିମ୍ବା ଅନିଅନ୍ ବା ପିଆଜ ଗଛ, ଲିଲିଜ୍। ତାହେଲେ ଏଇଗୁଡ଼ାକର ଯେଉଁ ମାନେ ତା'ର ବୀଜ ଗୁଡ଼ାକ ବାହାରିବ, କ'ଣ ଏକ ମାନେ କ'ଣ ଗୋଟେ କଟିଲେଡନ୍ ଥିବ ବା ଗୋଟିଏ ବୀଜ ପତ୍ର ଥିବ। ଆଉ ଦ୍ୱିବୀଜ ପତ୍ର କେଗୁଡ଼ାକ? ଏଇଟା ବିନ୍ସ ଗଛ, ତୁମେ ଦେଖିଥିବ ବିନ୍ସ ଗଛ, କିମ୍ବା ଏଇଟା ହେଉଛି କ'ଣ ଆମର ଯେଉଁ ବାଦାମ, ଏଗୁଡ଼ାକ ସବୁ। ଆଉ ଯେମିତି ଆମର ଗୋଲାପ ଗଛ କିମ୍ବା ଆମର ସୂର୍ଯ୍ୟମୁଖୀ ଫୁଲର ଯେଉଁ ବୀଜ ଗୁଡ଼ାକ କ'ଣ, ଏଇଟା ହେଉଛି ଆମର ଡାଇକଟିଲେଡନ୍ ବା କ'ଣ କୁହାଯାଏ? ଏଗୁଡ଼ାକ ହେଉଛି ଦ୍ୱିବୀଜପତ୍ରୀ। ଏଇଟା କ'ଣ କୁହାଯାଏ? ଦ୍ୱିବୀଜପତ୍ରୀ। ଠିକ୍ ଅଛି ପିଲାମାନେ, ତାହେଲେ ଦେଖ, ଆମର ଏଇ ଯେଉଁ ପାଠରେ ତାହେଲେ ଏଗୁଡ଼ାକ ସବୁ ଯେତେ ସବୁ ଥିଲା, ଆମେ ସବୁ ପାଠ ପଢ଼ିଲେ, ଆଉ ମୁଁ ଭାବୁଛି ସବୁ କ୍ଲିଅର୍ ହେଇଯାଇଥିବ। ଆଉ ଯଦି ମନରେ କୌଣସି ଡାଉଟ୍ ଥିବ, କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।